ମେଣ୍ଟ ପରେ ବଢ଼ିଲା ଟେନସନ୍। ଚିନ୍ତାରେ ବିଜେଡିର 50 ବିଧାୟକ, ଘାରିଲାଣି ବାହାରି ଯିବାର ଭୟ। ରାଜ୍ୟରେ ଦୀର୍ଘ ଦିନ ଧରି ଲାଗି ରହିଥିଲା ମେଣ୍ଟ ଚର୍ଚ୍ଚା, ଯାହାର ଅନ୍ତ ଘଟିଛି। ମେଣ୍ଟ ନେଇ ପ୍ରଥମେ ସୋସିଆଲ ମିଡିଆରେ ସୂଚନା ଦେଇଥିଲେ ବିଜେପି ସଭାପତି ମନମୋହନ ସାମଲ। ତାପରେ ବିଜେଡି ନେତା ପ୍ରତାପ ଜେନା ବି କରିଥିଲେ ପୋଷ୍ଟ। ଫଳରେ ଦୀର୍ଘ ମାସେ ଧରି ଲାଗିଥିବା ଆଲୋଚନାରେ ଲାଗିଛି ବ୍ରେକ୍। ଏବେ ବିଜେଡି ଏବଂ ବିଜେପି ତିଆରି କଲେଣି ରଣନୀତି। କେମିତି ନିର୍ବାଚନ ବୈତରଣୀ ପାର କରିବେ, ଗୋଟିଚାଳନା ଆରମ୍ଭ କଲେଣି। ଏହାରି ଭିତରେ ଶୁଣିବାକୁ ମିଳୁଛି ଗୋଟିଏ ବଡ଼ ଚର୍ଚ୍ଚା। ଚର୍ଚ୍ଚା ହେଉଛି ଯେ ମେଣ୍ଟ ନହେଲେ ବିଜେଡି ନେତାଙ୍କର ବେଶୀ ଟେନସନ୍, ନହେଲେ ସେମାନେ ହାରିଯିବାର ଭୟ ରହିଛି। ଯେଉଁଥିପାଇଁ ଅନେକ ବିଜେଡି ନେତା ମେଣ୍ଟ ଆଶାରେ ରହିଥିଲେ। ହେଲେ ପୂର୍ଣ୍ଣଚ୍ଛେଦ ପଡ଼ିଲା ପରେ ସେମାନଙ୍କର ବିଜୟ ଆଶା ବି ମଉଳି ଯାଉଛି, ଯାହାଫଳରେ ସେମାନେ ପୁଣି ନିଜ ମଇଦାନ ସଜାଡ଼ିବାକୁ ବାହାରିଲେଣି, କାରଣ ସେମାନଙ୍କୁ ଘାରିଛି ହାରିବା ଭୟ। ମେଣ୍ଟ ରାଜନୀତିକୁ ଦେଖିଲେ ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନେକ ପ୍ରସଙ୍ଗରେ ସେ କଂଗ୍ରେସ ସରକାରକୁ କରିଥିଲେ ଟାର୍ଗେଟ। ହେଲେ ବିଜେଡି ବିରୋଧରେ ପାଟି ଖୋଲି ନଥିଲେ, ବରଂ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିଲେ, ଯେଉଁଥିରୁ ମେଣ୍ଟ ନେଇ ଅନୁମାନ ଲଗାଯାଇଥିଲା। ବିଜେଡିର ଅନେକ ନେତା ମେଣ୍ଟ ହେଲେ ଭଲ ହେବ ବୋଲି କହୁଥିଲେ। ବିଜେପି ନେତା ଚୁପ୍ ରହୁଥିଲେ, ଏକାକୀ ଲଢ଼ିବେ ବୋଲି ଦାବି କରୁଥିଲେ। ହେଲେ ବିଜେଡି ନେତା ବାରମ୍ବାର ରାଜ୍ୟର ଭଲ ପାଇଁ ମେଣ୍ଟ ହେଉ ବୋଲି ପ୍ରକାଶ କରୁଥିଲେ। ଏସବୁକୁ ଦେଖିଲେ ବିଜେଡି ନେତାମାନେ ମେଣ୍ଟ ପାଇଁ ଥିଲେ ବେଶୀ ଆଶାବାଦୀ, ଯାହା ପଛରେ ଅନେକ କାରଣ ଥିବା ଚର୍ଚ୍ଚା ହେଉଛି। ନେଟିଜେନ୍ସି କହୁଛନ୍ତି ଯେ ବିଜେଡିର ଏବେ ସ୍ଥିତି ଭଲ ନାହିଁ। ଅନେକ ସର୍ଭେରେ ଏନେଇ ପ୍ରକାଶ ପାଇଛି ରିପୋର୍ଟ। ଅନେକ ପ୍ରସଙ୍ଗରେ ବିଜୁ ଜନତା ଦଳର ଛବି ମଳିନ ପଡ଼ିଯାଇଛି। ରାଜ୍ୟର ଅସ୍ମିତା କଥା ଉଠୁଛି, ତେଣୁ ବ୍ୟାକଫୁଟ୍ରେ ରହିଛି ଶାସକ ଦଳ। ତେଣୁ ସହଜରେ ନିର୍ବାଚନ ଜିତିବାକୁ ବିଜେଡି ନେତାମାନେ ମେଣ୍ଟ ଚାହୁଁଥିଲେ। ଆହୁରି ମଧ୍ୟ ଚର୍ଚ୍ଚା ହେଉଛି ଯେ 50 ବିଧାୟକଙ୍କ ସ୍ଥିତି ଭଲ ନାହିଁ। ସେମାନଙ୍କୁ ଟିକେଟ୍ ମିଳିଲେ ବି ହାରିବା ସମ୍ଭାବନା ବେଶୀ ରହିଛି। ସେମାନଙ୍କ ବିରୋଧରେ ଜନ ଅସନ୍ତୋଷ ତୀବ୍ର ରହିଛି। ଏବେ ମେଣ୍ଟରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ପରେ ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି। କେମିତି ନିର୍ବାଚନ ଜିତିବେ ଭାବିପାରୁନାହାନ୍ତି। ସ୍ଥିତି ଏମିତି ହୋଇଛି ଯେ ଅର୍ଥ କିମ୍ବା ବାହୁବଳି ବି କାମ କରୁନି। ବିଜେପି ସେହି ସବୁ ବିଧାୟକଙ୍କ ଏରିଆ ଦାଖଲ କରିବାକୁ ବସିଲାଣି, ଯାହାକୁ ନେଇ ପଡ଼ିଛି ଭାଳେଣି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ମେଣ୍ଟ ନହେଲେ 50 ବିଧାୟକଙ୍କ ଅବସ୍ଥା ଯେ ସାଂଘାତିକ ହେବ, ତାହା ଏକ ପ୍ରକାର ସ୍ପଷ୍ଟ। Bureau report, Kalinga Today Live.